ଗୁଳୁଗୁଳିରେ ଲାଗିବ ବ୍ରେକ୍। ଆଗକୁ ପ୍ରବଳ ବର୍ଷା। 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ଦେଖିବା କି 24ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରାଯାଇଛି। ବଜ୍ରପାତ ବେଳେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଗୁଳୁଗୁଳିରେ ବ୍ରେକ୍ ଲାଗିବ। ଆଗକୁ ପ୍ରବଳ ବର୍ଷା। 48 ଘଣ୍ଟାରେ ଲଘୁଚାପ ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି। ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ପାଇଁ। ସୁମନ୍ତ, ଯେତେବେଳେ ଦେଖନ୍ତୁ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ, ଆର ଲଘୁଚାପର ରୂପ ନେବାର ପ୍ରଭାବ କ'ଣ ରହିବ ଏବଂ କେତୋଟି ଜିଲ୍ଲାରେ ବର୍ଷା ହେବ, ବିଶେଷ କରିକି ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, କେତୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି?
ଯଦି ଆମେ କହିପାରିବା, ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳର 5.8 କିମି ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ ଏବଂ ଆଜି ଏବଂ 4 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳର 5 ଜିଲ୍ଲାର ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କତା ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଦେବଗଡ଼, ସୋନପୁର, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଥିବାବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଗତକାଲି ମୌସୁମୀ ଦୁର୍ବଳ ଥିଲେ ମଧ୍ୟ ଦୈତନଗରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। କିନ୍ତୁ ଯଦି ଆମେ କହିପାରିବା, ଇଏ ଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ। ଅନ୍ୟପଟେ ଯଦି ଆମେ କହିପାରିବା, ବିଶେଷଜ୍ଞମାନେ କହିଛନ୍ତି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗତ 24 ଘଣ୍ଟାରେ।
ସୁମନ୍ତ, ପାଣିପାଗ ଅପଡେଟ୍ ଉପରେ ଆପଣ ନଜର ରଖନ୍ତୁ।
ପ୍ରତି ସୂଚନା ଓ ଲୋକସମ୍ପର୍କ, ବିଜ୍ଞାନ, କାରିଗରୀ, IT ଆଦି ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଏଥିସହ 2019ରେ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ପୂର୍ବତନ ବାଚସ୍ପତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତରେ ଶୋକରେ ବୁଡ଼ିଛି ରାଜ୍ୟ। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦଳର ବହୁ ନେତା ମନ୍ତ୍ରୀ ନୟାପଲ୍ଲୀସ୍ଥିତ ବାସଭବନରେ ବି ଶ୍ରଦ୍ଧାସୁମନ ଜଣାଇଛନ୍ତି। ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟର ଶଙ୍ଖା ଭବନକୁ ନିଆଯାଇଥିଲା ଏବଂ ଶଙ୍ଖ ଭବନରେ ଦଳୀୟ ନେତା, କର୍ମୀ, ସମର୍ଥକ ଶେଷ ଦର୍ଶନ କରିଥିଲେ। ପରେ ବିଧାନସଭା ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେଠାରୁ ଗଞ୍ଜାମ ଦିଗପହଣ୍ଡି ବାସଭବନକୁ ନିଆଯାଉଛି, ଯେଉଁଠାରେ ଶେଷକୃତ୍ୟ ସମ୍ପନ୍ନ ହେବ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଖବର ଫଟାଫଟ ପୂର୍ବରୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ସହର ବରପାଲିପଡ଼ା ଛକ ନିକଟରେ ପୂର୍ବ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ। ବରପାଲିପଡ଼ାର ଅଜିତ ନନ୍ଦ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୁର୍ଲା ମେଡିକାଲ କଲେଜରେ ତାଙ୍କର ଚିକିତ୍ସା ଜାରି ରହିଛି। ଅଜିତକୁ ରାଜୀବ ପଣ୍ଡା ଏବଂ ରୋହନ ସାହୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟିଥାଇପାରେ, ସେ ନେଇକି ମଧ୍ୟ ଅନୁମାନ କରାଯାଉଛି। ଆକ୍ରମଣରେ ବରପାଲିପଡ଼ାର ଅଜିତ ନନ୍ଦ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚନ୍ଦ୍ରଭାନୁ ମୋଲଣା ରହିଛି ଲାଇନରେ ବଲାଙ୍ଗୀରରୁ। ଚନ୍ଦ୍ରଭାନୁ, ପୂର୍ବ ଶତ୍ରୁତାରୁ ଏଠି ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ତେବେ କିଭଳି ଅବସ୍ଥା ରହିଛି ଯେଉଁ ବ୍ୟକ୍ତିଙ୍କୁ ଆକ୍ରମଣ କରାଯାଇଛି?
ଅଜିତ ନନ୍ଦଙ୍କର ଅବସ୍ଥା ଗୁରୁତର ରହିଛି। ସେ ବୁର୍ଲା କିଛି ସମୟ ଆଗରୁ ଯାଇଛନ୍ତି, ହୁଏତ ଆଉ ଘଣ୍ଟେ 2 ଘଣ୍ଟାରେ ସେ ପହଞ୍ଚିବେ ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହେବ। ତାଙ୍କର ଯଦି ମୂଳ କଥାଟି ଆରମ୍ଭ କରିବା, ଦିନ ପ୍ରାୟ 1:30 ଘଣ୍ଟା 1:30 ବେଳେ ଘଟଣା।